ଲୋକାର୍ପଣ ହୋଇଛି ସମଲେଇ ପ୍ରକଳ୍ପ। 5ଟି ଉପକ୍ରମରେ ସମଲେଶ୍ୱରୀ ମନ୍ଦିରର ଭବ୍ୟ ରୂପାନ୍ତରଣ ହୋଇଛି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଲେଜର ଶୋରେ ଝଲସି ଉଠୁଛି ମନ୍ଦିର। ଏହାପରେ ସନ୍ଧ୍ୟାରେ ହୋଇଛି ମହାନଦୀ ଆଳତୀ। ମହାନଦୀ ପଠାରେ 31 ମିଟରର ପ୍ଲାଟଫର୍ମରେ ହୋଇଛି ମହାଆଳତୀ। 7 ଜଣ ପୂଜକ ପୂଜାପାଠ କରି ଓଡ଼ିଶାବାସୀଙ୍କ ଜୀବନଧାରା ପାଲଟିଥିବା ମହାନଦୀକୁ ଆଳତୀ କରିଛନ୍ତି। ବେଦମନ୍ତ୍ର ପାଠ ସହିତ ସନ୍ଧ୍ୟା ଆଳତୀ କରିଥିଲେ ମନ୍ଦିର ପୂଜକ, ଯେଉଁଥିରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ମଧ୍ୟ ସମଲେଇ ପୀଠ ନିକଟରେ ମହାନଦୀକୁ ଆଳତୀ କରିଥିଲେ। ଏହା ସହିତ ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ମହାନଦୀ ଆଳତୀ କରିଥିଲେ। ମହାନଦୀ ଆଳତୀ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଶହ ଶହ ଲୋକ ସମଲେଇଙ୍କ ପୀଠରେ ମହାନଦୀ ଆଳତୀ ଦେଖିଥିଲେ।
ତବୋଦକ ସତ୍ୱಂ ପୂତମହୋଦଧି ସଙ୍ଗମଲୀନା ଶସ୍ୟ ବନୀ।
ଯେଉଁଭଳି ଭାବରେ ମନ୍ଦିରର ଆଜି ତାର ଚତୁଃପାର୍ଶ୍ୱର ଉନ୍ନତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି ଏ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ 5ଟି ଯେଉଁଭଳି ଭାବରେ ଆଗକେ ନେଇ କାମ କଲେ।
ମା ସମଲେଶ୍ୱରୀଙ୍କର ପ୍ରକଳ୍ପ ଲୋକାର୍ପିତ ହେଇଛେ, ଯେଟା ଆଗରୁ ବହୁତ ଅଲଗା ଥିଲା, ଏବେ ବହୁତ ଅଲଗା ଅଛି ଆଉ ନିଶ୍ଚିତ ଭାବେ ଉନ୍ନତି ଓ ବିକାଶର ପୁରୁଷ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିছে। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶାବାସୀଙ୍କର ତରଫରୁ।
ଐତିହାସିକ ରୂପାନ୍ତରୀକରଣ ହେଇଛେ। ଆମର ହୃଦୟ ଆଜି ଖୁସିରେ ଭରି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତ ଯାହା ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ଆଜି ଗର୍ବ କରୁଛୁ ମା ସମଲେଇ ପୀଠରେ ରୂପାନ୍ତରୀକରଣ ପାଇଁ।
ଏପରି ଗୋଟେ ପ୍ରକଳ୍ପ ତିଆରି ହେବ କାହାରି କଳ୍ପନାରେ ନଥିଲା। ବିଶେଷ କରି ସେବାୟତ ଆଉ ଭକ୍ତଙ୍କର ଗୋଟେ ଏମିତି ସ୍ଥଳୀ ହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5ଟି ସଚିବଙ୍କ ପ୍ରଚେଷ୍ଟାରେ ଯାହା ସମ୍ଭବ ହେଇପାରିଛି। ସେଥିଲାଗି ମୁଇଁ ଆମର ପଶ୍ଚିମ ଓଡ଼ିଶା ତଥା ସମସ୍ତ ଓଡ଼ିଶାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଏଠୁ ବହୁତ ପବିତ୍ର ଲାଗୁଛେ। ଏଟା ସୁନ୍ଦର ଭବ୍ୟ